ଫାଇନାଲି 3500 ଟଙ୍କା ଭତ୍ତା ମିଳିବା ଟଙ୍କାକୁ ଆସିଯାଇଛି ସୂଚନା। ଏକ ଧରିତ୍ରୀ ନ୍ୟୁଜ୍ ଆର୍ଟିକଲରେ ଯାହା ଅଛି, ଚାଲନ୍ତୁ ଜାଣିବା। ବାଜିଲା କ୍ୟାବିନେଟ୍ ମୋହର, ଏଣିକି 3500 ଟଙ୍କା ଭତ୍ତା ପାଇବେ। ତେବେ ନ୍ୟୁଜ୍ର ସବୁକିଛି ଅପଡେଟ୍ ଆସିସାରିଛି ଯେ ଏଇ ଭତ୍ତା ଟଙ୍କାଟି କେଉଁମାନେ ପାଇବେ, କେତେ ତାରିଖଠୁ ପାଇବେ, ସବୁକିଛି ସମ୍ପର୍କରେ ଟିକିନିକି ତଥ୍ୟ ବର୍ତ୍ତମାନ ସମୟରେ ସବୁକିଛି ଅପଡେଟ୍ ଆସିସାରିଛି। ତେବେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପାଇଁ ଏ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିବା ପୂର୍ବରୁ ନିଶ୍ଚିତ ରୂପେ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ବାଜିଲା ମୋହର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଅର୍ଥାତ୍ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଅର୍ଥାତ୍ 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାରଠାରୁ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବର ମୋହର ବାଜି ସାରିଛି। ଏବେ କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ଏବେ ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଦୁଇଟି କିସ୍ତି ମିଳିବ। ଏଥିସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 25,000 ଟଙ୍କାର ସବସିଡି ପ୍ରଦାନ କରାଯିବାର ଯାହା ଜାଣିବାକୁ ମିଳିଛି। ତେବେ ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ଏହିସବୁ ଯୋଜନା ସମ୍ପର୍କରେ ପୂର୍ବରୁ ଆଲୋଚନା ସରିଥିଲା, କିନ୍ତୁ ଏହିସବୁ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ମୋହର ବାଜିନଥିଲା, ଯେଉଁଥିପାଇଁ କି ଏହା କେବେଠୁ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ପୂର୍ବରୁ କିଛି ଜଣାନଥିଲା। କିନ୍ତୁ ଆଜିଠାରୁ ତାହା କାର୍ଯ୍ୟକାରୀ କେବେ ହେବ ସବୁକିଛି ସମ୍ପର୍କରେ ଜଣାପଡ଼ିସାରିଛି। ଏଥିସହିତ ଭତ୍ତା 3500 ଟଙ୍କା ଏଇ ମାସଠାରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗମାନଙ୍କୁ ମିଳିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ଏହି ଯୋଜନାମାନଙ୍କୁ ନେଇ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks to.